TR 24 ନ୍ୟୁଜ୍କୁ ସ୍ୱାଗତ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମେଣ୍ଡାମାଲ ଏ ପଡ଼ା, କେଉଁ ଜାଗା ଆଜ୍ଞା ଏଇଟା? ମେଣ୍ଡାମାଲ କୁଶଘାଟରେ ଅଲେଖ ଧର୍ମାବଲମ୍ବୀର ଧୁନି କାଲି ସନ୍ଧ୍ୟା ସମୟରୁ ଚାଲିଥିଲା। ରାତ୍ର ଉଜାଗର ରହି ଅଲେଖ ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ ଦୂର ଦୂରାନ୍ତରରୁ ଅଲେଖ ଧର୍ମୀ ବାବା ମାତାମାନେ ଆସି ରାତି ଉଜାଗର ହୋଇ ଧ୍ୱନି କରି ତାଙ୍କର ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି। ଏବେ ଆମେ ତାଙ୍କ ଗହଣରେ ଆସି ପହଞ୍ଚିଛୁ, ତାଙ୍କର ଏଇ ଦୃଶ୍ୟ ଦେଖାଉଛୁ ଏବଂ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଏଇ ମଠଟା ଗୋଟିଏ ସାମାନ୍ୟ ଗୋଟିଏ ମାଟି ଘର, ଆଜବେଷ୍ଟ ଘର, ଯାହାକି ହରିର ଜ୍ୱର ନିକଟରେ ଭୀଷଣ ଥଣ୍ଡା ସମୟରେ ମଧ୍ୟ ସେଇ ଶୀତ କାକରକୁ ନ ମାନି ରାତ୍ର ଉଜାଗର ରହି ଅନେକ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କଠାରୁ ପଚାରି ଶୁଣିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ଆପଣଙ୍କ ନାଁ କହିଲେ?
ଲାଲମଣି ଭକ୍ତ।
କେତେ ବର୍ଷ ହେଲାନ ଏଇନେ ମଠ ହେଇଛି?
ଆଜି 7 ବର୍ଷ ହେଇଗଲାନ। ହଉ, ଯେହେତୁ ଆଜି ଆମର ବୀରମହାରାଜପୁର ମେଣ୍ଡାମାଲ, ତ ମେଣ୍ଡାମାଲ ଗ୍ରାମରେ ଆଜି କୁଶଘାଟ ମଠ ଭୀମଭୋଇ ଆଶ୍ରମ, ସେ ଜାଗାରେ ଆମେ ଆଜି 7 ବର୍ଷ ହେଇଗଲାନ। ତାମାନେ ଏଇ ଜାଗାରେ ମଠ ବାଡ଼ି କରିକିରି ଆମେ କାଳଯାପନ କାଟୁଛୁ। ଆଉ ଅବଶ୍ୟ କେନ୍ ଘର କୁଡ଼ିଆ ଟିକେ ବନେଇକିରି ଏଇ ଜାଗାରେ ଆମେ ରହୁଛୁ। ଦୂର ଦୂରାନ୍ତରୁ ତାମାନେ ଆମର ସାଧୁ ଭକ୍ତ ବୃନ୍ଦମାନେ, ଜଗତ ଭକ୍ତ ଆସୁଛନ୍। ତେଣୁକରି ସେମାନେ ଶୀତ କାକରରେ ଟିକେ ବହୁତ ଆମେ ଟିକେ କଷ୍ଟ ପାଉଛୁ। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା କିଛି ଜାଗାକୁ ଯଦି ମଠ ବାଡ଼ିକୁ ଯଦି ଆମର ଟିକେ କିଛି ଲାଗୁ ହେତା ବା ଉନ୍ନତି ହେତା, ମଠ ବାଡ଼ି ବି ଉନ୍ନତି ହେତା, କିଛି ଯଦି ଗ୍ରାଣ୍ଟ ପଡ଼ତା, ଏଇଟା ବୋଲି ଆମେ ଚାହୁଁଛୁ। ତାରପରେ ଏ ଜାଗାରେ କିଛି ଗୋଟେ ନଳକୂପ ହେତା, କିଛି କେନ୍ ଲାଇନ୍ ଫାଇନ୍ ବି ଟିକେ ଜାଗାକୁ ଟିକେ ଆସ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଆସ୍ବା ବୋଲି ଆମର ଫୁଲ୍ ଆଶା ରଖିଛୁ। ଆଉ କେନ୍ତା କେନ୍ତା କି ସେ ଜିନିଷଟା ଗୁଡ଼ାକ ହେଇଯାଏତା ବୋଲେ ଟିକେ ଭଲ୍ ହେତା।
ବାବା ଏବେ କହିଲେ ଯେ ଏହି ମଠରେ ନା ଲାଇନ୍ ଅଛି, ନା ପାଣିର ବ୍ୟବସ୍ଥା ଅଛି, ନା ରହିବା ପାଇଁ ଗୋଟେ ଘର ଖଣ୍ଡେ ଅଛି। ବାବା କହୁଛନ୍ତି ଯେ ଏହି ମଠରେ ସରକାରଙ୍କର କିଛି ଅନୁଦାନ ରାଶି ଯୋଗାଇ ଦେଲେ, ବିଭିନ୍ନ ଅଞ୍ଚଳରୁ ବାବାମାନେ ଆସୁଛନ୍ତି, ଏଠି ରାତି ବିତାଉଛନ୍ତି, ସୁବିଧା ହୁଅନ୍ତା। ଏବେ ଆଉ ଜଣେ ବାବାଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ ବାବା?
ଅଲେଖ ମହିମା ଶରଣ। ଆମେ ମହିମାଗାଦିରୁ ଆସିଛୁ, ମହିମାଗାଦି ଢେଙ୍କାନାଳ, ସୁବ୍ରତ ବାବା କୋପିନଧାରୀ ମହିମା ସମାଜରୁ। ବୀରମହାରାଜପୁର ଅଞ୍ଚଳରେ ଭୀମ ଭୋଇଙ୍କର ପ୍ରତିଷ୍ଠିତ ଖଲିଆପାଲି ଧାମ ଅଛି। ଆଉ ସେ ଅଞ୍ଚଳରେ ବିଭିନ୍ନ ପ୍ରକାର ଜାଗାରେ ମଠ ଅନୁଷ୍ଠାନ ଧର୍ମଧାମ ଚାଲିଛି, ଭକ୍ତମାନେ ଅଛନ୍ତି। କିନ୍ତୁ ମେଣ୍ଢାମାଳର ଭକ୍ତ 7 ବର୍ଷ ହେଲାଣି ବୋଲି କହୁଛି, ମେଣ୍ଢାମାଳର ଅନୁଷ୍ଠାନଟା ଏପର୍ଯ୍ୟନ୍ତ କିଛି ଉନ୍ନତିମାନ ହେଇନାହିଁ। ଘର ଖଣ୍ଡିଏ ସଠିକ୍ କୁଡ଼ିଆ ହେଇନାହିଁ କି ଲାଇନ୍ ଏଇଠିକୁ ଆସିନାହିଁ, ପାଣିର ସୁବିଧା ଟିକେ ନାହିଁ। କିନ୍ତୁ ନଦୀ ଖଣ୍ଡି ପାଖରେ ଗାଧୋଇବା ପାଇଁ, ଖାଇବା ପାଇଁ ସୁବିଧା ହେଉଛି। କିନ୍ତୁ ଆଶ୍ରମ ଅନୁଷ୍ଠାନକୁ ପାଣି ନିହାତି ଦରକାର, ବିଜୁଳି ନିହାତି ଦରକାର, ଶିକ୍ଷା ନିହାତି ଦରକାର। କିନ୍ତୁ ଶିକ୍ଷା ସହାୟତାରେ ବି କୌଣସି ଭକ୍ତ ଉନ୍ନତିମାନ ନାହିଁ, ସରକାର କୌଣସି ତରଫରୁ ଇଏ ନାହିଁ। କିନ୍ତୁ ଭକ୍ତ ଗୋଷ୍ଠୀ ବି ସଠିକ୍ ମାର୍ଗରେ ପରିଚାଳିତ କରୁନାହାନ୍ତି। ସାଧୁସନ୍ଥ ଆସୁଛନ୍ତି, ଜଗତ ଭକ୍ତ ଆସୁଛନ୍ତି, ବର୍ଷକୁ ବର୍ଷ ଧୁନି ପାଣି ହେଉଛି। ଆଉ କାଲି ବି ହେଇଥିଲା। ଆମେ ମହିମା ଗାଦିରୁ ଆସିଛୁ, ଦେଖିଲୁ, ରାତ୍ରି ଯାପନ କଲୁ, ଥଣ୍ଡା ବହୁତ ହେଉଛି, ସେଥିପାଇଁ କୌଣସି ସୁବିଧା ନାହିଁ। ସରକାର ତରଫରୁ ଯଦି କିଛି ସୁବିଧା ହୁଅନ୍ତା, ମଠବାଡ଼ି ଉନ୍ନତି ହୁଅନ୍ତା, ଆଉ ସେ ଧର୍ମ ପ୍ରଚାର ପ୍ରସାର ଆହୁରି ଆଗକୁ ବଢ଼ିଯାଆନ୍ତା। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଶ୍ରୀ ଗୁରୁ ମହାବ୍ରହ୍ମ ଅଲେଖ ମହିମା।
ମାଲ ମଠରେ ମୋ ନାଁ ହେଉଛି ଗୋଲାପୀ ତାଣ୍ଡିଆ। ଆମ ମେନାମାଲ ମଠରେ କିଛି କିଛି ସୁବିଧା ହେତା ବେଲେ ଭଲ ହେତା। ଆମେ ଯେ ଆସିକରି ତା ଶୀତ କାକରରେ ଆମେ ପ୍ରଭୁଙ୍କ ନାମ ଭଜୁଛୁ। କିଛି ସୁବିଧା ହେଲେ, ଘର ବାଡ଼ି କିଛି ହେଲେ କି ମଠ ଫଟ ଟିକେ ହେଲେ ଆମେ ଟିକେ ସୁବିଧାରେ ଆର୍ ଟିକେ ପ୍ରଭୁଙ୍କ ନାମ ଭଜି ପାରିବୁ।
କେତେ ବର୍ଷ ହେଲାନ ମଠ କରିକି?
7 ବର୍ଷ କାଳ ହେଲା।
ସରକାରକୁ କ'ଣ ନିବେଦନ କରୁଛନ୍ତି ଆପଣ?
ସରକାରକୁ ମଠ ବାଡ଼ି ଘର କିଛି କିଛି ଆମକୁ ସହଯୋଗ ସୁବିଧା ହେଲେ ଆମେ ଟିକେ ପ୍ରଭୁଙ୍କ ନାମ ପ୍ରଚାର କରିପାରିବୁ।
ମୁଁ ଜଣେ ମେଣ୍ଡାମାଲ ଗ୍ରାମର ସଦସ୍ୟ ଅଛୁ, କିନ୍ତୁ ଏହି ଜାଗାରେ କୁଶଘାଟ ମଠ ବୋଲି ଏହି ଜାଗାକୁ ବାବା ଏବଂ ମାତାମାନେ ଅନ୍ୟ ଅନ୍ୟ ଜାଗାରୁ ବା ଗାଦି ମଣ୍ଡପରୁ ସୁଦ୍ଧା ଏଇଠାକୁ ବୁଲି ଆସୁଛନ୍ତି। କିନ୍ତୁ ଏଇଠାରେ କାଲି ସନ୍ଧ୍ୟା 7ଟାରୁ ଏଇଠାରେ ଧୂନି ପାଣି ହେଲା। କିନ୍ତୁ ଶୀତ କାକରରେ ବହୁତ ଲୋକ ଆମର ବହୁତ ଅସୁବିଧା ମିଳିଛି। କିନ୍ତୁ ଏହି ଜାଗାରେ ପାଣି ସୁବିଧା ନାହିଁ କିମ୍ବା ଘର ସୁବିଧା ନାହିଁ। ଆଉ ଏହି ସୁବିଧା ଗୁଡ଼ିକ ସରକାରଙ୍କ ଅନୁଦାନ କିଛି ସାହାଯ୍ୟ ସହଯୋଗ ହେଲେ ଏହି ମଠରେ ଆମର ମାନଙ୍କର ଶାନ୍ତି ରହିବ, ଆଉ ବାବାମାନଙ୍କର ବି ସମସ୍ତଙ୍କର ଶାନ୍ତି ରହିବ। ଆମେ ବି ଏହି ଜାଗାରେ ମଠଟିଏ ହେଲେ ଭଲସେ ଆମେ ଗଲା ସେଇ କଥା ଚାହୁଁଛୁ। ଆର୍ ମହିମା ଧର୍ମର ବିଶେଷ ପ୍ରଚାର କେମିତି ବଢ଼ିବା ସେଇ କଥା ବି ଆମେ ପଡ଼ା ପଡ଼ୋଶୀ ଆମେ ଚାହୁଁଛୁ।